ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ଆଉ ଆଜି ମର୍ଣ୍ଣିଂରେ ମୁଁ ଗୋଟେ ସିମ୍ପଲ୍ ଦୋସା ବନଉଛି ଆଉ ଗୋଟେ ବାଦାମର ଚଟଣି ବନଉଛି। ତ ଆପଣଙ୍କୁ ସେଇଟା ସିମ୍ପଲ୍, ବହୁତ କମ୍ ଟାଇମ୍ରେ ବନିଯିବ, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଠି ମିଡ଼ିଲ୍ ସାଇଜ୍ର ଗୋଟେ ଛୋଟ ମାନେ ପିଆଜଟେ ନେଇଛି ମୁଁ, 100 ଗ୍ରାମ୍ସରୁ ଅଧିକା ଟିକେ ମୁଁ ଏଠି ପିନଟ୍ସ ନେଇଛି, ଯେଉଁ ବାଦାମ, ଚିନା ବାଦାମ ନେଇଛି। ତାପରେ ଗୋଟେ ଟମାଟୋ ନେଇଛି, ମିଡ଼ିଲ୍ ସାଇଜ୍ର ଗୋଟେ ଟମାଟୋ। ଆଉ ଏଠି 6-7 କୋଲା ରସୁଣ ନେଇଛି। ତାପରେ ଅଦା ନେଇଛି, ଟିକେ ଅଧିକା ଅଦାଟା ହେଲ୍ଦି ପାଇଁ ବୋଲି ଟିକେ ଅଧିକା ନେଇଛି, ଆପଣ ଚାହିଁବେ ଯଦି କମ୍ କରିବେ। ଆଉ ଏଇଟା ରାଗ ନଥିବା ଟିକେ ଏମିତି ଗୋଟେ ଗ୍ରୀନ୍ ଚିଲି ନେଇଛି, ଟିକେ ଏଇଟା ପାଚି ଯାଇଛି। ଆଉ ଏଇଟା ଟିକେ କଡ଼ି ପତା ଟିକେ, ଆଉ ଏଇଟା ଟିକେ ଧନିଆ ପତ୍ର ନେଇଛି। ଏଇଟା ମୁଁ ଭାଜିବି, ତାପରେ ଆପଣଙ୍କୁ ଦେଖେଇବି। ଏଇଟା ଫାଷ୍ଟ କଡ଼େଇ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତାକୁ ଏଇଟା ଟିକେ ହାଲକା ଟିକେ ତେଲ ପକେଇକି ସେଲୋ ଫ୍ରାଏ କରିବି, ତାପରେ ବନେଇବି ଏଇଟା। ଆଉ ଏଇଟା ମୁଁ ରଖିଛି, ଏଇଟା ଦେଖନ୍ତୁ ଆଜ୍ଞା, ଟିକେ ଯେଉଁ ବିରି ଡାଲି ରଖିଛି ଆଉ ଟିକେ ଚଣା ଡାଲି ରଖିଛି। ଆଉ ଗ୍ୟାସ୍ ଅନ୍ ହେଇଯାଇଛି। ଆଉ ଏଥିରେ ବର୍ତ୍ତମାନ ମୁଁ ଏବେ 2 ଟି ସ୍ପୁନ୍ ପକାଉଛି, ଗୋଟେ ମଷ୍ଟାର୍ଡ଼ ଅଏଲ୍ ପକାଉଛି। ପ୍ରଥମେ ମୁଁ ସେଥିରେ ବାଦାମ ଭାଜିଦେବି। ବାଦାମ 200 ଗ୍ରାମ୍ସ ଅଛି। ତାପରେ ଏଟାକୁ ଟିକେ ଏମିତି ଟିକେ ଭାଜିଦେବି, ଜଷ୍ଟ 30 ସେକେଣ୍ଡ ପାଇଁ ଭାଜିଦେବି। ତାପରେ ଏଇ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମୁଁ ଆଡ଼୍ କରିବି। ତ ଏଇଟା ବହୁତ ଜଲ୍ଦି ବନିଯିବ। ଏଇଟା ଯେତେ ହାଲକା ସେଲୋ ଫ୍ରାଏ କରିବେ, ଏଇଟା ହେଲ୍ଦି ମଧ୍ୟ, ଆଉ ଆପଣଙ୍କୁ ଫୁଡ଼୍ ଭ୍ୟାଲୁ ବି ଭଲ ମିଳିବ। ଦେଖନ୍ତୁ, ହେଇଗଲା ବର୍ତ୍ତମାନ 30 ସେକେଣ୍ଡ। ତ ଏ ଜାଗାରେ ମୁଁ ପ୍ରଥମେ ଅଦାକୁ ପକାଇଦେବି, ରସୁଣକୁ ପକାଇଦେବି, ଲଙ୍କାଟା ପକାଇ ଦେଉଛି, ତାପରେ ପିଆଜଟା ପକାଇଦେବି। ଆଉ ଏଇଟା ମୁଁ ଏବେ ବି ପକାଇ ଦେଉଛି, ଲାଷ୍ଟରେ ଏଇଟା ଆଉ ଟିକେ ପରେ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆମର ଇଏ ହେଇଯାଉଛି, ମାନେ ବାଦାମଟା ହେଇଗଲାଣି 2 ମିନିଟ୍ସ। ମୁଁ ଆକୁ ଟିକେ ଟିକେ ଭାଜୁଥିଲି ହାଲକା। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ଧନିଆ ପତ୍ରଟା ରଖିଛି, ଏଇଟା ବର୍ତ୍ତମାନ ଆଡ଼୍ କରିଦେବି। ଏଇଟା ଆଡ଼୍, ଆଉ ଟିକେ ମୁଁ ଅଧିକା କଡ଼ି ପତା ନେଇଛି, କାହିଁକିନା ମୁଁ ଏଇଟା ହେଲ୍ଦି ମଧ୍ୟ। ଏଇଟା ମୋ ପୁଅ ଟିକେ ଖାଇବାକୁ ଏତେ ପସନ୍ଦ କରେନି, ତ ମୁଁ ସବୁବେଳେ ଟିକେ ଅଧିକା କଡ଼ି ପତା ହାଲକା ସା ଭାଜିକି ତ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିଦିଏ, ସେ ଜାଣିପାରେନି ଆଉ ସେଇଟା ଖାଏ, ଆଉ ତା ଦେହ ପାଇଁ ସେଇଟା ହେଲ୍ଦି। ଆଉ ଯଦି ଆପଣଙ୍କର ଡାଇବେଟିକ୍ ରହୁଛି କିମ୍ବା ଆପଣ ଟିକେ ମୋଟା ଅଛନ୍ତି, ତ ଏଇ କଡ଼ି ପତାଟା ଆମର ଆର ବହୁତ ଔଷଧୀୟ ଗୁଣ ଅଛି। ତ ଏଇଟା ଆପଣଙ୍କୁ କୋଲେଷ୍ଟ୍ରଲ୍ ମେଲ୍ଟ କରିବା ପାଇଁ ବି ହେଲ୍ପ କରିବ। ଆପଣ ଏ ଜାଗାରେ ଅଧିକା କଡ଼ି ପତା, ଧନିଆ ମାନେ ଧନିଆ ପତ୍ର ଏଇଟା ନେଇପାରିବେ, ଯେଉଁ ଭୃସଙ୍ଗ ପତ୍ର ଆମେ କହୁଛୁ ସେଇଟା। ଏଇଟା ଯଦି ଅଧିକା ନେବେ, ଚଟଣିଟା ଲୁକ୍ ୱାଇଜ୍ ବି ଭଲ ଦେଖାଯିବ ଆଉ ଆପଣଙ୍କୁ ଟେଷ୍ଟ ବି ଲାଗିବ। ତାପରେ ଏଇଟା ହେଲ୍ଦି, ବହୁତ ହେଲ୍ଦି। ଆପଣ ଅଧିକା ବି ନେଇପାରିବେ ଯଦି ଆପଣଙ୍କ ବାଡ଼ିରେ ଫ୍ରେଶ୍ କଡ଼ି ପତା ମିଳୁଛି। ତ ଏଠି ମୁଁ ଆଉ ଟିକେ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି। ଆଉ ମୁଁ ଏତିକି ସିଡ଼ଲେସ୍ ତେନ୍ତୁଳି ନେଇଛି, ମାନେ ଏଇଟା ମଞ୍ଜି କଢ଼ା ହେଇକି ମିଳୁଛି ମାର୍କେଟରେ, ଆପଣ ଯେମିତି ବି ନେଇପାରିବେ, ସେମିତି କିଛି ଜରୁରୀ ନାହିଁ। ଆଉ ତାପରେ ମୁଁ ଏଠି ହାଫ୍ ଲେମନ୍ ବି ନେଇ ନେଇଛି। ଆଉ ଏଟାକୁ ଗରମ ପାଣିରେ ଆମେ ଟିକେ ଭିଜେଇ ଦେବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖନ୍ତୁ, ଜଷ୍ଟ ଏଇଟା ହେଇ ଆସିଲାଣି। ମୁଁ ଆକୁ 2 ମିନିଟ୍ସ ଭାଜିକି ରଖିଥିଲି ପ୍ରଥମେ କହିଲି। ତାପରେ ଯେଉଁ ଏ କଡ଼ି ଲିଭ୍ସ ଆଉ ଯେଉଁ କୋରିଏଣ୍ଡର ଲିଭ୍ସଟା ଆଡ଼୍ କଲି ନା, ତ ତାପରେ ମୁଁ ଆଉ ଗୋଟେ ମିନିଟ୍ ଏଟାକୁ ଭାଜିବି, ହାଲକା ସେଲୋ ଫ୍ରାଏ କରିବି ଜଷ୍ଟ। ଦେଖନ୍ତୁ, ଏଇଟା ପ୍ରଥମେ 2 ମିନିଟ୍ ହେଇଥିଲା, ତାପରେ ଏବେ ଆଉ 2 ମିନିଟ୍ ହେଇଗଲା। ହାର୍ଡ଼ଲି 2ରୁ 3 ମିନିଟ୍ ଏଇଟା ହେଇଯାଇଛି ମୋର। ଦେଖନ୍ତୁ, ଏମିତି ହେବ, ବେଶୀ ଭାଜିବେନି, ତାର ଟେଷ୍ଟ ଭଲ ରହିବନି। ଜଷ୍ଟ ଏମିତି ହାଲକା ସେଲୋ ଫ୍ରାଏ ହେବ, ବହୁତ କମ୍ ତେଲ ଗୋଟେ ଆଉ ଛୁଙ୍କରେ ବି ଆପଣ ଦେଖିବେ ବହୁତ କମ୍ ତେଲରେ ଏଇଟା ବନୁଛି। ଆଉ ଏଇଟା ଦେଖିବେ ଆପଣ, ଏମିତି ହିଁ ଲୁକ୍ ଦେଖାଯିବ, ବେଶୀ ଭାଜିବା ଦରକାର ନାହିଁ। ଟମାଟୋ ଯେଉଁ ହାଲକା ଏମିତି ଅଛି ନା, ଏଇଟା ଭଲ ଟେଷ୍ଟ ବି ଭଲ ଆସିବ, ଲୁକ୍ ବି ଭଲ ଦେଖାଯିବ। ଆଉ ଏଇଟା ମନେ ରଖୁଥିବେ, ଏଇଟା ବେଶୀ ଆମେ କୁକ୍ କରୁନେ, ତ ଆର ଫୁଡ଼୍ ଭ୍ୟାଲୁଟା ବହୁତ ଆପଣଙ୍କୁ ଭଲ ମିଳିବ। ତ ଏବେ ମୁଁ ଏଟାକୁ ବନ୍ଦ କରିଦେଲି ଗ୍ୟାସ୍, ଥଣ୍ଡା ହେବ, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଜଷ୍ଟ ଗୋଟେ ଟି ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ତାପରେ ଏଥିରେ କ'ଣ କରିବି, ମୁଁ ପ୍ରଥମେ ଶୁଖିଲା ଲଙ୍କାଟା ପକାଇଦେବି।
ଯେଉଁଟା ରଖିଥିଲି ମୁଁ ଚଣା ଆଉ ଟିକେ ବିରି ଡାଲି, ଯେଉଁ ଚଟଣିଟା ଆମେ ଖାଇଲା ବେଳେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ସେଇଟା ଭଲ ଲାଗିବ। ସାଉଥ୍ ଇଣ୍ଡିଆନରେ ସମସ୍ତେ ଏଇଟା ପକାନ୍ତି, କିନ୍ତୁ ଆପଣ ଦେଖିବେ, ଗୋଟେ ଥର ଟ୍ରାଏ କରିବେ, ଆପଣଙ୍କୁ ଭଲ ଲାଗିବ। ନହେଲେ ଏଇଟା ଆପଣ ସ୍କିପ୍ ବି କରିପାରିବେ। ଏଇଟା ଆମ ଓଡ଼ିଆ ଷ୍ଟାଇଲର ଆକ୍ଚୁଆଲି ଚଟଣିଟା ମୁଁ ବନାଉଛି। ଆପଣ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଏଇଟା। ଦେଖିବେ, ଏମିତି ଏମିତି ଟିକେ ଏଇଟା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବା। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍। ଏଇଟା ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଟିକେ ମଷ୍ଟାର୍ଡ଼ ସିଡ୍ସ ପକେଇବା ଏଥିରେ। ପ୍ରଥମେ ମଷ୍ଟାର୍ଡ଼ ସିଡ୍ ପକେଇବାନି, କାହିଁକିନା ଏଇଟା ଭାଜିଗଲା ବେଳେ ଆମ ଯେଉଁ ସୋରିଷଟା ମୁଁ ପକେଇବି ସେଇଟା ପୋଡ଼ିଯିବ। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତ ଏଇଟା ସିମ୍ କରିଦେବି। ଏ ଜାଗାରେ ମୁଁ ଟିକେ ମଷ୍ଟାର୍ଡ଼ ସିଡ୍ସ ନେଇଯିବି। ଟିକେ ତା ଦେହରେ ଜିରା ଅଛି। ତାପରେ କ'ଣ କରିବି, ମୁଁ ଟିକେ କଡ଼ି ପତ୍ତା ନେଇଗଲି। ଏମିତି ହିଁ କଲର୍ ରହିବ। ବେଶୀ ଯଦି ଜାଳିଦେବ ତାହେଲେ ଏଇଟା ଭଲ ଲାଗିବନି। ତ ଏ ଜାଗାରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମିଶ୍ରଣକୁ ପକେଇଦେଲି। ଏଟା ଟିକେ ପାଣି ଦେଇକି ଧୋଇଦେବି। ଦେଖନ୍ତୁ, ଏଇଟା ଏମିତି ହେଇଛି। ଯେଉଁ ଗ୍ରାଇଣ୍ଡରରେ ଏମିତି ଟିକେ ଲାଗିଥିଲା ଚଟଣି, ମୁଁ ସେଟା ଟିକେ ଧୋଇକି ଦେଇଦେଉଛି। ଆପଣ ଯେମିତି ଥିକ୍ ଖାଇବେ ସେଇ ହିସାବରେ ପାଣି ଦେଇପାରିବେ ଆପଣଙ୍କ ହିସାବରେ। ଆଉ ମୁଁ କ'ଣ କି ଲୁଣଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାହିଁକିନା ମୁଁ ବଡ଼ ଦାନା ଲୁଣ ଖାଏ। ଆଉ ସେଟା ବି ତାର ବି ଗୋଟେ ବଡ଼ ଷ୍ଟୋରି ଅଛି, ମୁଁ ନେକ୍ସଟ ଟାଇମ୍ କେବେ ଆପଣଙ୍କ ସହିତ ସେୟାର କରିବି। ତ ସେ ଲୁଣଟା ଜଲ୍ଦି ଇଜିଲି ମେଲ୍ଟ ହେବନି, ତ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଜଷ୍ଟ ଛୋଟ ଟି ସ୍ପୁନ୍ରୁ ଟିକେ ଅଧିକା ସଲ୍ଟ ଆପଣ ନେବେ। ଦେଖନ୍ତୁ, ଏମିତି ଥିକ୍ ରହିଲେ ଚଟଣିଟା ଭଲ ଲାଗିବ। ଆପଣ ତାର ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, ସେମିତି କିଛି ଇଏ ନାହିଁ। ଆଉ ଦେଖନ୍ତୁ, ଏମିତି ମୁଁ ଚଟଣିଟା ଠିକ୍ ଅଛି। ଆପଣ ଏ ଜାଗାରେ ଆଉ ଟିକେ ପାଣି ବି ନେଇପାରିବେ, କିନ୍ତୁ ଏତିକି ଥିକ୍ ରହିଲେ ଏଇଟା ଷ୍ଟାଣ୍ଡାର୍ଡ଼ ଚଟଣି। ଆଉ ଏ ଜାଗାରେ ମୁଁ କ'ଣ କରିବି, ଟିକେ ଯଦି ଦେଖିବି ଟେଷ୍ଟ କମ୍ ମୋତେ ଲାଗୁଛି, ଟିକେ ମୁଁ କମ୍ ପକେଇଛି ସଲ୍ଟ, ତ ଏ ଜାଗାରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକେଇଦେବି। ଉପରୁ ଟିକେ ବ୍ଲାକ୍ ସଲ୍ଟ ପକେଇଦେବି, ସେଇଟା ଭଲ ଟେଷ୍ଟ ଆସିବ। ଆଉ ଏଇଟା ବେଶୀ ଆମେ କରିବାନି, ବାସ୍ ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏବେ ମୁଁ ଯେଉଁ ଲେମ୍ବୁଟା ରଖିଥିଲି କାଟିକି, ଏଇଟା ମୁଁ ଛୋଟ ଗୋଟେ ପିସ୍ ଲେମ୍ବୁକୁ ଏମିତି ଭଲସେ ଚିପୁଡ଼ି ଦେଉଛି। ଲେମ୍ବୁଟା ଯେଉଁ ମୁଁ ପକେଇଲି, ଏଇଟା ଖଟା ବି ଲାଗିବ। କେହି କେହି କାହା ମାନେ ଇମଲି ବି ଖାଆନ୍ତିନି, ତ ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଏଇଟା ମୁଁ କାଲି ଏଇଟା 4 ଘଣ୍ଟା ଭିଜେଇ ଦେଇଥିଲି ବିରି ଆଉ ଚାଉଳ। ତାପରେ 4 ଘଣ୍ଟା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଓଭର ନାଇଟ୍ ୟାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ କେମିତି ଫ୍ଲଫି ଫ୍ଲଫି ହେଇଛି ପୁରା, ଆଉ ଫର୍ମେଣ୍ଟେଡ଼ ବି ହେଇଯାଇଛି। ତ ଏବେ ମର୍ଣ୍ଣିଂରେ ମୁଁ ଏଇଟା ବନଉଛି। ବଢ଼ିଆ କ୍ରଞ୍ଚି ଆସିବ, ବଢ଼ିଆ କ୍ରିସ୍ପି ଆସିବ। ଏଇଟା ଟିକେ ଏମିତି ଏମିତି ମିଶେଇଦେବା, ଫେଣ୍ଟି ଦେବା, ତଳ ଉପରେ ହେଇଯିବ। ତା ଭିତରେ ଯେଉଁ ବବଲ୍ସ ଥିବ, ଏୟାର ଥିବ, ସେଗୁଡ଼ା ବାହାରିଯିବ। ଆଉ ମୁଁ ସଲ୍ଟ କାଲି ରାତିରେ ହିଁ ଆଡ଼୍ କରିଦେଇଥିଲି। ତ ଏବେ ଗ୍ୟାସଟା ବହୁତ ଜୋରେ ତାତିଗଲାଣି। ତ ଏ ଜାଗାରେ ମୁଁ ଟିକେ ଅଏଲ୍, ଦେଖନ୍ତୁ ଏଇଟା ଟିକେ ହେଇ ଆସିଲାଣି। ତ ଏଇ ଜାଗାରେ ଟିକେ ଅଏଲ୍ ସାଇଡ଼୍ରେ ଆମେ ଦେଇଦେବା, କାହିଁକିନା ଏଇଟା ଷ୍ଟାର୍ଟିଂର ଦୋସାଟା ନା। ତ ଏ ଜାଗାରେ କ'ଣ, ମୋ ପ୍ରଥମ ଦୋସାଟା ଟିକେ ଭଲ ହେଲାନି, ଏଇଟା ମୋର ସେକେଣ୍ଡ ଦୋସା। ଏମିତି ଜଷ୍ଟ ଟିକେ ଦେଇଦେଲି। ତ ଏଇଟା ହେଇଯିବ। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଟିକେ କଞ୍ଚା ଅଛି, ତ ମୁଁ ଏଇଟା ଟିକେ ଗ୍ୟାସଟା ଏମିତି ତାୱାଟା ଟିକେ ଏପଟକୁ ନେଇ ଆସିଲି ମଝିକୁ। ଏ ଜାଗାରେ ହେଇଯିବ। ଯେତେବେଳେ ଦୋସାଟା ହେଇଯିବ, ସେ ଆପେ ଆପେ ଦେଖନ୍ତୁ ସାଇଡ଼୍ ସାଇଡ଼୍ରୁ ଛାଡ଼ିଯିବ। ଦେଖନ୍ତୁ, ଏଇଟା ଏମିତି ଧୀରେ ଧୀରେ, ମୁଁ ମାରିନି, ଧୀରେ ଧୀରେ ଉଠିଗଲା। ଏଇପଟଟା ଟିକେ ମୋଟା ଥିଲା ନା, ଆଞ୍ଚ ସେପଟକୁ ବାଜୁନଥିଲା, ତ ତାକୁ ମୁଁ ଟିକେ ଏମିତି ନେଇ ଆସିଲି। ଆଉ ଟିକେ ତାକୁ ଛାଡ଼ିବା।
ଯଦି ନେକ୍ସଟ ସାଇଡ଼ଟା କରିବେ, ନହେଲେ ଏମିତି ବି ଫୋଲ୍ଡ କରିହେବ। ଏମିତି ଜଷ୍ଟ ଟିକେ ଏମିତି ଏମିତି ଛିଞ୍ଚିକି ପକେଇଦେଲି। ଏ ଜାଗାରେ ଆଉ ଟିକେ ପାଣି ପକେଇଦେବି। ଆପଣ କେମିତି କରନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏଟା ହାଇ ଫ୍ଲେମ୍ରେ ବନେଇବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଟିକେ ଜଷ୍ଟ ତେଲ ଏପଟେ, ଲୁକ୍ ବି ଭଲ ଦେଖାଯିବ। ଆଉ ଟିକେ ଜଷ୍ଟ ଟିକେ ପକାଇବା। ଏଇଟା ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଦୋସା ଉଠିବ, ଭଲ ଉଠିବ, କାହିଁକିନା ମୁଁ ଉପରେ ପକାଉଛି। ଯେଉଁ ପାଣିଟା ଦେଲେ କ'ଣ ପିଠାଟା ମୋଟା ହୁଏନି, ତା ଲେୟାରଟା ମୋଟା ହୁଏନି, ପତଳା ହୁଏ ଆଉ କ୍ରଞ୍ଚି ହୁଏ। ଯଦି ପାଣିଟା ଛିଞ୍ଚିବେ, ପତଳା ଦୋସାଟା ପତଳା ହୁଏ। ଦେଖନ୍ତୁ, ଏଇଟା ହେଇଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେଟିଂ କରିଦେଲି, ଚଟଣି ରଖିଦେଲି ଏମିତି ଟିକେ ଭଲ ଦେଖାଯିବ ବୋଲି। ଏଇଟା ଟିକେ ଏମିତି ଧନିଆ ପତ୍ର ରଖିଦେଇଛି। ଆଉ ଦେଖିପାରୁଥିବେ ଦୋସାଟା ଆମର କେତେ କ୍ରଞ୍ଚି ହେଇଛି। ଆପଣ ଶୁଣିପାରୁଥିବେ କେତେ ବଢ଼ିଆ କ୍ରଞ୍ଚି ହେଇଛି। ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ବଢ଼ିଆ ଏକଦମ ପତଳା ଆଉ କ୍ରଞ୍ଚି ଦୋସା ହେଇଛି। ଆପଣ ଯଦି ଏ ଦୋସାର ରେସିପି ଆପଣଙ୍କୁ ଦରକାର, ତ ମୋତେ ଏଇଟା କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କୁ ଏଇଟା ନେକ୍ସଟ ଟାଇମ୍ ଆର କେତେ ମେଜରମେଣ୍ଟରେ କେମିତି ବନଉଛି ଏଇଟା ଆପଣଙ୍କୁ ଦେଖେଇବି। ଆଉ ଏମିତି ଥିକ୍ର ଚଟଣି ଗୋଟେ ବନେଇଛି। ଆଉ ଏଇଟା ଦୋସା ପୁରା ବହୁତ ବଢ଼ିଆ ପତଳା ଆଉ କ୍ରଞ୍ଚି ହେଇଛି, ବହୁତ ବଢ଼ିଆ କ୍ରଞ୍ଚି, ଦେଖିପାରୁଥିବେ। ବର୍ତ୍ତମାନ ଆମ ଦୋସା ହେଇଗଲା ରେଡ଼ି। ମୁଁ ଯାଉଛି ନାସ୍ତା କରିବା।